ପୁଣି ଆସୁଛି ବର୍ଷା। ଆଜି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜକୁ ସତର୍କତା ଜାରି କରାଯାଉଛି। ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ ଏବଂ ମାଲକାନଗିରି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଭାଗ। ସେପରି ଆସନ୍ତାକାଲି 17 ଜିଲ୍ଲା ଏବଂ 6 ତାରିଖ ପାଇଁ ସାରା ଓଡ଼ିଶାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଆସନ୍ତାକାଲି ପାଇଁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା ଏବଂ ମାଲକାନଗିରି ପାଇଁ ସତର୍କତା ଜାରି କରାଯାଉଛି। ସେପରି ଗୁରୁବାର 6 ତାରିଖ ପାଇଁ ସାରା ରାଜ୍ୟ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଭାଗ। ଆଜି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଟ୍ୱିନ୍ ସିଟି ସମେତ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝରକୁ ସତର୍କତା। ଆସନ୍ତାକାଲି 17 ଜିଲ୍ଲା, 6 ତାରିଖ ପାଇଁ ସାରା ଓଡ଼ିଶାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ତେବେ ଯାହା ସୂଚନା ଆସୁଛି, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜକୁ ବିଶେଷ କରି ସତର୍କତା ଜାରି କରାଯାଉଛି। ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଭାଗ। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ପୁଣି ବର୍ଷା ଆସୁଛି, ଯାହା ସୂଚନା ଆସୁଛି ପାଣିପାଗ ବିଭାଗ ପକ୍ଷରୁ ଆଜି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଟ୍ୱିନ୍ ସିଟି ସମେତ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଆଉ କେଉଁ କେଉଁ ଜିଲ୍ଲା ରହୁଛି?
ଦେଖନ୍ତୁ, 5, 6, 7 ଏ 3 ଦିନ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ବିଶେଷ କରି ଯଦି ଆପଣ ଆସନ୍ତା କାଲି ଦେଖିବେ, ତାହେଲେ ପାଣିପାଗ ବିଭାଗ ତରଫରୁ ଯାହା ଚେତାବନୀ ଜାରି କରାଯାଇଛି, ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ହିଁ ଆଇସୋଲେଟେଡ ହେଭି ରେନଫଲ ହେବାର ସମ୍ଭାବନା ଅଛି। ପ୍ରାୟ ପାଖାପାଖି 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି। ତା ସହ ପବନ ମଧ୍ୟ ଘଣ୍ଟା ପ୍ରତି 30ରୁ 40 ସ୍ପିଡ ରହିବାର ଅଛି। ଯଦି ଦକ୍ଷିଣ ଓଡ଼ିଶା କଥା ଦେଖିବେ, ତାହେଲେ ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତାକାଲି ଚେତାବନୀ ଜାରି ହେଇଛି। ଏପଟେ ଅନୁଗୁଳ, ଢେଙ୍କାନାଳରେ ପ୍ରବଳ ବର୍ଷା ହେବାର ଅଛି। ଆଉ ଯଦି ଉତ୍ତର ଓଡ଼ିଶା ଦେଖିବେ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼ରେ ମଧ୍ୟ ପ୍ରବଳ ବର୍ଷାର ୱାର୍ଣ୍ଣିଂ ରହିଛି। ଆଉ ଯଦି 6, 7ରେ ଦେଖିବେ, ଏଇ 2 ଦିନ ପ୍ରାୟତଃ ସବୁ ଜିଲ୍ଲାକୁ ପାଣିପାଗ ବିଭାଗ ତରଫରୁ ଚେତାବନୀ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଅଧିକ ବର୍ଷାର ସମ୍ଭାବନା ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଅଛି। ଓ 7 ତାରିଖ ମଧ୍ୟ ଆପଣ ଦେଖିବେ କି କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ଗଞ୍ଜାମ, ଗଜପତି, ନୟାଗଡ଼ ଏଇସବୁ ଅଞ୍ଚଳରେ ଅଧିକ ବର୍ଷା ଅଛି। ତା ସହ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, କେନ୍ଦୁଝର ଏସବୁ ଅଞ୍ଚଳରେ ମଧ୍ୟ ଅଧିକ ବର୍ଷା ଅଛି। ତେଣୁ 5, 6, 7 ଏଇ 3 ଦିନ ଅଧିକ ବର୍ଷା ରାଜ୍ୟରେ ଅଛି। ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଜାରି କରାଯାଇଛି, କିନ୍ତୁ ମତ୍ସ୍ୟଜୀବୀମାନଙ୍କ ପାଇଁ କୌଣସି ଚେତାବନୀ ଆଗାମୀ 5 ଦିନ ପର୍ଯ୍ୟନ୍ତ ନାହିଁ। ତେଣୁ ଗୋଟେ ବଡ ବର୍ଷା ଆସନ୍ତାକାଲିଠୁ ଆସୁଛି ଆମେ କହିପାରିବା, କିନ୍ତୁ ଆଇସୋଲେଟେଡ ୱେରେ ହବ। ତାମାନେ କିଛି କିଛି ଅଞ୍ଚଳରେ ପ୍ରବଳ ବର୍ଷା ଛେଚିବାର ସମ୍ଭାବନା ଅଛି। ଆଉ ଯଦି ତାପମାତ୍ରା କଥା ଦେଖିବେ, ତାହେଲେ 24 ଘଣ୍ଟାରେ ଆଂଶିକ ମେଘୁଆ ଆକାଶ ରହିଛି ଭୁବନେଶ୍ୱରରେ। ତାପମାତ୍ରା ମଧ୍ୟ ବିଶେଷ ଅଧିକ ରହିନାହିଁ, କିନ୍ତୁ ସକାଳୁ ଆମେ ଦେଖୁଛୁ କି ଆର୍ଦ୍ରତାର ପରିମାଣ ଅଧିକ ଥିବା କାରଣରୁ ଗୁଳୁଗୁଳି ବହୁତ ହଉଛି। ଅଧିକାଂଶ ଜିଲ୍ଲାରେ ଏଇଭଳି ସ୍ଥିତି ଲାଗି ରହିଛି। କିନ୍ତୁ ଯାହା ଚିନ୍ତାଜନକ ବିଷୟ ହେଲା କି କିଛି ଦିନ ପୂର୍ବରୁ ଲଘୁଚାପ ଜନିତ ପ୍ରବଳ ବର୍ଷା ହେଇଥିଲା, ବନ୍ୟା ହେଇଥିଲା। ଏବେ ବି ବନ୍ୟା ଦୁର୍ଦ୍ଦଶା ଲୋକଙ୍କ ପାଖରୁ ଯାଇନାହିଁ, ଲୋକମାନେ ଏବେ ବି ପାଣିରେ ଅଛନ୍ତି। ତାପରେ ପୁଣି ଏକ ବର୍ଷା ଆସୁଛି। 5, 6, 7 3 ଦିନ ପ୍ରବଳ ବର୍ଷା ଛେଚିବାର ଅଛି ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ଅପଡେଟ୍ ପାଇଁ। ମୌସୁମୀ ମହାନ୍ତି ଆମ ସହିତ ଆଲୋଚନା କରୁଥିଲେ, ଯାହା ସୂଚନା ରଖୁଥିଲେ ପୁଣି ବର୍ଷା ଆସୁଛି। ଆଜି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ ଅନ୍ୟପଟେ ଯଦି ଦେଖିବା, ଗୁରୁବାର 6 ତାରିଖ ପାଇଁ ସାରା ରାଜ୍ୟ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଭାଗ।
ଓଡ଼ିଶାର ବେଷ୍ଟ ନର୍ସିଂ କଲେଜରେ ବିଏସସି ନର୍ସିଂ ଓ ଜିଏନ୍ଏମ୍ କୋର୍ସରେ ଆଡମିସନ ପାଇଁ ଆଜି ହିଁ ଆସନ୍ତୁ Life Institute of Gastroenterology and Gynecology, NH 16, Nuagarh, Cuttack.